ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର।
ଶିଶୁ ନାଟକ ମହୋତ୍ସବ ଉଦଯାପିତ, ମଣିଷ ନାଟକ ବିମୋହିତ କଲା। ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଆୟୋଜିତ ଶିଶୁ ନାଟକ ମହୋତ୍ସବ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ପ୍ରଫେସର ମନ୍ମଥ ପାଢ଼ୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ରବିନାରାୟଣ ବେହେରା, ଆଲୋକ ବିଷୋୟୀ ଯୋଗ ଦେଇଥିବା ବେଳେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପସଭାପତି ମନ୍ମଥ କୁମାର ଶତପଥୀ ସଭାପତିତ୍ୱ କରିଥିଲେ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଶଙ୍କର୍ଷଣ ସାବତ ସ୍ୱାଗତ ଭାଷଣ ଦେଇଥିଲେ। ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ଭଞ୍ଜନଗର ପକ୍ଷରୁ ମୁଁ ପାଠ ପଢ଼ିବି, ନୋଡାଲ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ଅଙ୍କୁଶପୁର ପକ୍ଷରୁ ତ୍ରିରଙ୍ଗା ମଞ୍ଚସ୍ଥ ହୋଇଥିବା ବେଳେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦୁର୍ବାନ୍ଧ ପକ୍ଷରୁ ମଣିଷ ଓ ଗଣପତି ଶିଶୁ ମନ୍ଦିର ପକ୍ଷରୁ ରାଣୀ ନାଟକ ମଞ୍ଚସ୍ଥ ହୋଇଛି। ନାଟକ ପର୍ଯ୍ୟବେକ୍ଷକ ଭାବେ ସୁବୋଧ ପଟ୍ଟନାୟକ, ରାମଚନ୍ଦ୍ର ସାସମଲ, ଡକ୍ଟର ତ୍ରିପତି ସାହୁ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଜୀବନରେ ଡାକ୍ତର, ଇଞ୍ଜିନିୟର, ନେତା, ଅଭିନେତା, ଶିକ୍ଷକ ଯାହା ବି ହୁଅନା କାହିଁକି, କିନ୍ତୁ ମୁଁ ଆଶା କରିବି ଯେ ତୁମେମାନେ ଗୋଟାଏ ଭଲ ମଣିଷଟିଏ ହୁଅ। କିନ୍ତୁ ଆଜି ଆଉ ମଣିଷ ତିଆରି ହେଉନାହାନ୍ତି। ଜନସଂଖ୍ୟା ସିନା ହୁ ହୁ ହେଇ ବଢ଼ି ଚାଲିଛି।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।